କେମିତି ଜାଣିବେ ଆପଣ ହୋଇଛନ୍ତି ଓମିକ୍ରନ୍ ସଂକ୍ରମଣର ଶିକାର? ଏହାକୁ ନେଇ ଏବେ ବି ଗବେଷଣା ଜାରି ରହିଛି। ଏସବୁ ଭିତରେ ଆଇସିଏମ୍ଆର୍ ଓମିକ୍ରନ୍ ଚିହ୍ନଟ ପାଇଁ ଏକ କିଟ୍ ବିକଶିତ କରିଛି, ଯାହା ଆକ୍ରାନ୍ତଙ୍କଠାରେ ଓମିକ୍ରନ୍ ଚିହ୍ନଟ କରିପାରିବ। ଆପଣ ଯଦି ଜ୍ୱର, ଗଳା ଦରଜ, ଥକାପଣ, ମୁଣ୍ଡବିନ୍ଧା ପରି ଲକ୍ଷଣ ଦେଖିବାକୁ ପାଉଛନ୍ତି, ତେବେ ଆପଣ ସଂକ୍ରମିତ ହୋଇପାରନ୍ତି। ତୁରନ୍ତ ଡାକ୍ତରକୁ ପରାମର୍ଶ କରନ୍ତୁ।
ଦେଶରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ସଂକ୍ରମିତଙ୍କୁ ଚିହ୍ନଟ କରିବ ଆଇସିଏମ୍ଆର୍ର କିଟ୍। ଦେଶରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 5ଟି ରାଜ୍ୟରୁ 19 ଜଣ ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 200 ଅତିକ୍ରମ କରିସାରିଲାଣି। ଏମାନଙ୍କ ମଧ୍ୟରୁ 77 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏପରି ସ୍ଥଳରେ ଓମିକ୍ରନ୍ ସଂକ୍ରମିତଙ୍କୁ ଚିହ୍ନଟ କରିବା ପାଇଁ ଆଇସିଏମ୍ଆର୍ ଏକ ନୂଆ ଡାଇଗ୍ନୋଷ୍ଟିକ୍ କିଟ୍ ପ୍ରସ୍ତୁତ କରିଛି। ଏହାଦ୍ୱାରା ଶୀଘ୍ର ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇପାରିବେ। ଏହି କିଟ୍ର ଟେକ୍ନୋଲୋଜିକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରିବ, ଯାହାଦ୍ୱାରା ଏହାର ବିକାଶ ଓ ବ୍ୟବସାୟ କରିହେବ ବୋଲି କୁହାଯାଇଛି। Indian Council of Medical Research ବା ଆଇସିଏମ୍ଆର୍ ଓମିକ୍ରନ୍ ଭୂତାଣୁ ଚିହ୍ନଟ ପାଇଁ ପ୍ରଥମ ଥର ପାଇଁ ଦେଶରେ ଏକ କିଟ୍ ପ୍ରସ୍ତୁତ କରିଛି। ଆଗକୁ ଏହି କିଟ୍ କିପରି ବଜାରରେ ଉପଲବ୍ଧ ହେବ, ତାହାକୁ ନେଇ ଜୋର ଦିଆଯାଇଛି। ସେଥିପାଇଁ ବିଭିନ୍ନ କିଟ୍ ପ୍ରସ୍ତୁତକାରୀ କମ୍ପାନୀଙ୍କୁ ଆମନ୍ତ୍ରଣ କରିଛି ଆଇସିଏମ୍ଆର୍। ଏହାର ବିକାଶ ଓ ବ୍ୟବସାୟୀକରଣ ପାଇଁ ଭିଟ୍ରୋ ଡାଇଗ୍ନୋଷ୍ଟିକ୍କୁ ସାର୍ସ କୋଭ୍ 2ର ଓମିକ୍ରନ୍ B.1.1.529 ନୂଆ ଭାରିଆଣ୍ଟ ଠାବ କରିବାକୁ କିଟ୍ ପ୍ରସ୍ତୁତ ପାଇଁ ଆଇସିଏମ୍ଆର୍ କଥା ହୋଇଥିବା ସୂଚନା ମିଳିଛି। ଓମିକ୍ରନ୍ କିଟ୍ର ପ୍ରକୃତ ମାଲିକାନା ରହିବ ଆଇସିଏମ୍ଆର୍ ହାତରେ। ଏହାର ପ୍ରସ୍ତୁତି ଟେକ୍ନୋଲୋଜିକୁ କେବଳ ଆଇସିଏମ୍ଆର୍ ଆଇନତଃ ଚୟନ ହୋଇଥିବା କିଟ୍ ପ୍ରସ୍ତୁତକାରୀ କମ୍ପାନୀଙ୍କୁ ହସ୍ତାନ୍ତର କରିବ। ବର୍ତ୍ତମାନ କରୋନା ଚିହ୍ନଟ ପାଇଁ ଆରଟିପିସିଆର୍ ଟେଷ୍ଟ କରାଯାଉଛି। ଏହାପରେ ପଜିଟିଭ୍ ଆସୁଥିବା ବ୍ୟକ୍ତିଙ୍କର ନମୁନା ଜିନୋମ ସିକ୍ୱେନ୍ସିଂ ପାଇଁ ପଠାଯାଉଛି। ଏହାପରେ ଯାଇ ଆସୁଛି ଓମିକ୍ରନ୍ ରିପୋର୍ଟ। ବର୍ତ୍ତମାନ ସୁଦ୍ଧା ଦେଶରେ ଓମିକ୍ରନ୍ ଚିହ୍ନଟ ପାଇଁ କୌଣସି ସ୍ୱତନ୍ତ୍ର କିଟ୍ ବଜାରକୁ ଆସିନଥିବାରୁ ଆଇସିଏମ୍ଆର୍ର ଏହି କିଟ୍ ବେଶ୍ ଉପାଦେୟ ହୋଇପାରିବ ବୋଲି କୁହାଯାଉଛି। କେମିତି ଜାଣିବେ ଆପଣ ହୋଇଛନ୍ତି ଓମିକ୍ରନ୍ ସଂକ୍ରମିତ? କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ବର୍ତ୍ତମାନ ବିଶ୍ୱରେ ସାଂଘାତିକ ବେଗରେ ବ୍ୟାପି ଚାଲିଛି। କିଛି ସଂକ୍ରମିତଙ୍କଠାରେ କୌଣସି ଲକ୍ଷଣ ଦେଖା ନ ଦେବା ଏପରି ଅବସ୍ଥାରେ ସବୁଠାରୁ ଚିନ୍ତାଜନକ ହୋଇଛି। କାରଣ ଯାହାଙ୍କଠାରେ ଲକ୍ଷଣ ଦେଖାଦେଲା ସେ ସଂକ୍ରମିତ, କିନ୍ତୁ ଯାହାଙ୍କଠାରେ କୌଣସି ଲକ୍ଷଣ ଦେଖାଦେବନି, କିପରି ଜାଣିବେ ତାଙ୍କୁ ସଂକ୍ରମିତ ବୋଲି? ଏ ପ୍ରଶ୍ନ ସାଧାରଣରେ ସମସ୍ତଙ୍କ ମନରେ ଆସୁଛି। ଆସନ୍ତୁ ଜାଣିବା କିପରି ଜାଣିବେ ଜଣେ ହୋଇଛନ୍ତି ଓମିକ୍ରନ୍ର ସଂକ୍ରମିତ। ଓମିକ୍ରନ୍ର ଲକ୍ଷଣ: ଗଳା ଦରଜ, ଶରୀର କ୍ଳାନ୍ତ ଲାଗିବା, ଶରୀର ପୀଡ଼ା ବା ଯନ୍ତ୍ରଣା, ଅଳ୍ପ ଜ୍ୱର ଆସିବା। ଶୀତକାଳରେ ଏପରି କିଛି ଲକ୍ଷଣ ଦେଖାଦେଉଥିଲେ ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ଜରୁରୀ। ଅନେକ ରୋଗୀଙ୍କଠାରେ ସାଧାରଣ ଜ୍ୱର, ଥଣ୍ଡା, କାଶ ପରି ଲକ୍ଷଣ ହିଁ ଦେଖାଯାଉଛି। ଆଗରୁ କରୋନା ଭୂତାଣୁର ଶିକାର ହେବା ବ୍ୟକ୍ତି ନିଜର ଘ୍ରାଣ ଏବଂ ସ୍ୱାଦ ଶକ୍ତି ହରାଇ ବସୁଥିଲେ। ଅର୍ଥାତ୍ କରୋନା ସଂକ୍ରମିତଙ୍କର ଏକ ସାଧାରଣ ଲକ୍ଷଣ ଏହି ଘ୍ରାଣ ଶକ୍ତି ହରାଇବାକୁ ବୁଝାଯାଉଥିଲା। କୌଣସି ଗନ୍ଧ ବା ବାସ୍ନା କରୋନା ସଂକ୍ରମିତ ଜାଣିପାରୁନଥିଲେ। ହେଲେ ବର୍ତ୍ତମାନ ଓମିକ୍ରନ୍ ସଂକ୍ରମିତଙ୍କଠାରେ ସେପରି କୌଣସି ଲକ୍ଷଣ ଦେଖାଯାଉନାହିଁ। ଅର୍ଥାତ୍ ଆପଣ ଘ୍ରାଣ ଶକ୍ତି ହରାଇ ନଥିଲେ ମଧ୍ୟ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହୋଇଥିବେ। ସେଇଥିପାଇଁ ଆପଣଙ୍କଠାରେ ସାମାନ୍ୟ କ୍ଳାନ୍ତି ଦେଖାଦେଲେ ଆପଣ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଜରୁରୀ। କରୋନାର ଏହି ମାରାତ୍ମକ ଭୂତାଣୁ ବାରମ୍ବାର ରୂପ ବଦଳାଉଥିବାରୁ ଏବଂ ଲକ୍ଷଣ ନଥାଇ ଶିକାର କରୁଥିବାରୁ ଚିକିତ୍ସା ବିଜ୍ଞାନୀଙ୍କ ଚିନ୍ତା ବି ବଢ଼ିଯାଇଛି। ଏପରି ସ୍ଥଳରେ ଲକ୍ଷଣ ନଥିବା ବ୍ୟକ୍ତିଙ୍କର ଆଇସିଏମ୍ଆର୍ କିଟ୍ ଜରିଆରେ ପରୀକ୍ଷା କରାଇଲେ ସହଜରେ ଓମିକ୍ରନ୍ ଆକ୍ରାନ୍ତ ନେଇ ରିପୋର୍ଟ ମିଳିପାରିବ। Bureau report, Kanak News.